ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଅଧିକ ଘନୀଭୂତ ହେବ। ଏହାପରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ପରେ 2 ଦିନରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିପାରେ। କଚ୍ଚା ରାସ୍ତା, ଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷା ନେଇ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଆସନ୍ତାକାଲି ଓ 31 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ବଢ଼ୁଛି ଏବଂ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷାର ପରିମାଣ ବଢ଼ିଛି। କିଛି କିଛି ବ୍ୟବଧାନ ପରେ ବର୍ଷା ରାଜରାସ୍ତାରେ ମଧ୍ୟ ହେଉଛି ଏବଂ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ଏବଂ ଟ୍ୱିନ୍ ସିଟି ଉଭୟ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯଦି ଆମେ ଦେଖିବା, ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଯେଉଁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯଦି ଭୁବନେଶ୍ୱର ମୁଖ୍ୟତଃ ଆମେ କହିବା, ଭୁବନେଶ୍ୱରରେ ମଧ୍ୟ 50ରୁ ଅଧିକ ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ସମସ୍ତେ ସଜାଗ ରହିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି କି ଏଇ ଯେଉଁ ଲଘୁଚାପର ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ବଢ଼ିବ ଏବଂ 3 ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଏବଂ ୟା ପରେ ଯେତେବେଳେ ତାହା ଅବପାତରେ ପରିଣତ ହେବ, ବର୍ଷାର ପରିମାଣ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଯଦି କୋରାପୁଟ କଥା ଆମେ କହିବା, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଯଦି ଡେଫିସିଏନ୍ସି କଥା କହିବା, ବର୍ତ୍ତମାନ ରାଜ୍ୟରେ ମଧ୍ୟ ଆହୁରି 9ଟି ଜିଲ୍ଲା ରହିଛି, ଯେଉଁଠି 9ଟି ଜିଲ୍ଲାରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି। ଯଦି 804 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ 883.3 mm ବର୍ଷାର ଆବଶ୍ୟକତା ରହିଛି। ମାନେ ଆହୁରି ମଧ୍ୟ ବର୍ଷାର ପରିମାଣର ଆବଶ୍ୟକତା ରହିଛି ଚାଷ କାର୍ଯ୍ୟ ପାଇଁକା। ଆମେ ନିଶ୍ଚିନ୍ତ ଆଶା କରିପାରିବା, ଏବେ ଯେଉଁ ଲଘୁଚାପ ଫଳରେ ଯେଉଁ ବର୍ଷା ହେବ ବା 3 ଦିନ ପର୍ଯ୍ୟନ୍ତ ଅବପାତ ଲଘୁଚାପ ଯେତେବେଳେ ପରିଣତ ହେବ ଲଘୁଚାପଟି ଅବପାତରେ, ସେତେବେଳେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ନିଶ୍ଚିନ୍ତ ଏ ଯେଉଁ ନିଅଣ୍ଟିଆ ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପାଖାପାଖି 9ଟି ଜିଲ୍ଲାରେ, ସେଠି ମଧ୍ୟ ଯେଉଁ ନିଅଣ୍ଟିଆ ବର୍ଷା ପୂରଣ କରିବ, ଭରଣ କରିବ ବୋଲି ଆମେ କହିପାରିବା। ତ ନିଶ୍ଚିତ ରୂପରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ପୂର୍ବ ଅନୁମାନ କରାଯାଇଛି,
ନିହାତି ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି ଏବଂ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଆହୁରି ଏହା ଘନୀଭୂତ ହେବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।